ମଦ ବିକ୍ରି ହେଉଥିବା ଖବର ପାଇଁ ଅବକାରୀ ଟିମ୍ର ଚଢ଼ାଉ କରାଯାଇଛି। ଅବକାରୀ ଟିମ୍ର ଅତର୍କିତ ଚଢ଼ାଉ ବେଳେ ଆକ୍ରମଣ ମଧ୍ୟ କରାଯାଇଛି। ଚାରି ଦୁର୍ବୃତ୍ତଙ୍କ ଆକ୍ରମଣରେ ନୟାଗଡ଼ ଅବକାରୀ ଟିମ୍ର ତିନି କର୍ମଚାରୀ ଆହତ ହୋଇଛନ୍ତି। ସଦର ଥାନା ବୋଦାପଡ଼ା ଗାଁ ରାସ୍ତା କଡ଼ରେ ବିକ୍ରି ହେଉଥିଲା ମଦ। ସଦର ଥାନାରେ ଅଭିଯୋଗ ପରେ ଜଣେ ଅଟକ ରହିଛି। ଦେବବ୍ରତ ନାୟକ ନୟାଗଡ଼ ରିପୋର୍ଟର ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ିଛନ୍ତି। ଦେବବ୍ରତ, ଅବକାରୀ ଟିମ୍ ଉପରେ ଇଏ ଚଢ଼ାଉ ସମୟରେ ଆକ୍ରମଣ ହୋଇଥିବା ନେଇ ଜଣାପଡ଼ିଛି, ତିନି ଜଣ ଆହତ ହୋଇଛନ୍ତି। କେତେବେଳେ ହେଇଥିଲା, ପୁରା ଅପଡେଟ୍ କରୁଛି ଦେବବ୍ରତ?
ଦେଖନ୍ତୁ ମନୋଜ, ଆଜି ସକାଳ ସମୟରେ ଅବକାରୀ ବିଭାଗ ପାଖରେ ଖବର ଥିଲା ଯେ ସଦର ଥାନା ଅନ୍ତର୍ଗତ ଏ ଯୋଉ ବୋଦାପଡା ଗାଁରେ ମଦ ବିକ୍ରି ହଉଥିଲା ଏବଂ ଜଗବନ୍ଧୁ ଷଣ୍ଢ ନାମକ ଜଣେ ଯୁବକ ମଦ ବିକ୍ରି କରୁଥିବା ନେଇକି ଅଭିଯୋଗ ହୋଇଥିଲା। ପରବର୍ତ୍ତୀ କ୍ଷେତ୍ରରେ 5 ଜଣିଆ ଟିମ୍, ଅବକାରୀ ବିଭାଗର 5 ଜଣିଆ ଟିମ୍ ତାକୁ ମଦ ଜବତ କରିବା ପାଇଁ ତା ଘରଟିକି ଯାଇଥିଲେ। ଯେତେବେଳେ ଘରଟି ଯାଇକି ମଦ ରେଡ୍ କରିବାକୁ ଯିବା ସମୟରେ, ସେ ସମୟରେ ଜଗବନ୍ଧୁ, ତାଙ୍କ ଭାଇ ସମସ୍ତେ ମିଶି ଅତର୍କିତ ଆକ୍ରମଣ କରିଥିଲେ ଅବକାରୀ ବିଭାଗ ଉପରକୁ ଏବଂ କିଛି ମଦ ମଧ୍ୟ ଜବତ କରିଦେଇଥିଲେ। ସେଇ ମଦକୁ ଛଡେଇକି ନବା ପାଇଁ ଏବଂ ଜଗବନ୍ଧୁ ଖସେଇବା ପାଇଁ ଆକ୍ରମଣ କରିଥିଲେ। ସେଇ ଆକ୍ରମଣରେ ଅବକାରୀ ବିଭାଗର 3 ଜଣ କନେଷ୍ଟବଳ ଗୁରୁତର ଆହତ ହେଇଥିବା ଯାହା ଦେଖିବାକୁ ମିଳିଛି। ତାଙ୍କ ମୁହଁରେ ଏବଂ ବେକକୁ ଏବଂ ବିଭିନ୍ନ ମାରଣାସ୍ତ୍ରରେ ମଧ୍ୟ ମାଡ଼ ମାରିଥିବାର ମଧ୍ୟ ଯାହା ଅବକାରୀ କନେଷ୍ଟବଳ ମାନେ ଆମକୁ ଅଭିଯୋଗ କରିଥିଲେ। ପରବର୍ତ୍ତୀ କ୍ଷେତ୍ରରେ ଏ ନେଇକି ସଦର ଥାନାରେ ଏକ ଅଭିଯୋଗ ହେଇଛି। ଅଭିଯୋଗ ବଳରେ ସଦର ଥାନା ପୋଲିସ ଏ ଯୋଉ ଅବକାରୀ ବିଭାଗକୁ ଆକ୍ରମଣ କରିଥିବା ଯୋଉ ଜଗବନ୍ଧୁକୁ ଥାନାରେ ଅଟକ ରଖିଥିବା ଯାହା ଦେଖିବାକୁ ମିଳୁଛି ଏବଂ ବର୍ତ୍ତମାନ ଅବକାରୀ ବିଭାଗ ପକ୍ଷରୁ ସଦର ଥାନାରେ ଏକ ମଧ୍ୟ ମାମଲା ଦିଆଯାଇଛି।
ମାମଲା ମଧ୍ୟ ରୁଜୁ କରାଯାଇଛି। ଦେବବ୍ରତ, ଅନ୍ୟପଟେ ଇଏ ଯୋଉ ଆକ୍ରମଣ କରିଛନ୍ତି ଅବକାରୀ ବିଭାଗ ଉପରେ, ଜଣେ ଆଟାକ୍ କରିଥିଲା ନା ଅନ୍ୟ କେହି ନା ତା ସହଯୋଗୀ ମାନେ କେହି?
ଦେଖନ୍ତୁ ମନୋଜ, ଏ ଯୋଉ ଅବକାରୀ ବିଭାଗ ଉପରକୁ ତାଙ୍କର ଭାଇ ଏବଂ ସମ୍ପର୍କୀୟ ମିଶି 4 ଜଣ ଆକ୍ରମଣ କରିଥିବା ଯାହା ଅବକାରୀ ବିଭାଗ ଥାନାରେ ଏତଲା ଦେଇଛନ୍ତି ଏବଂ ଯୋଉ 4 ଜଣ ସେମାନେ ସମସ୍ତେ ଏ ଯୋଉ ଜଗବନ୍ଧୁ ଅଛନ୍ତି, ଜଗବନ୍ଧୁର ଭାଇମାନେ ହିଁ ଆକ୍ରମଣ କରିଥିବା ଯାହା ସେମାନେ ଅଭିଯୋଗ କରିଛନ୍ତି। ପରବର୍ତ୍ତୀ କ୍ଷେତ୍ରରେ ପୋଲିସ ଜଗବନ୍ଧୁକୁ ଅଟକ କରିଛି। ଏ ଯୋଉ ଆଉ ଅନ୍ୟ ଯୋଉ 3 ଜଣ ଅଛନ୍ତି, 3 ଜଣଙ୍କୁ ଖୁବ ଶୀଘ୍ର ଧରିବା ପାଇଁ ପୋଲିସ ପକ୍ଷରୁ ମଧ୍ୟ ଏକ ଟିମ୍ କରିଥିବାର ଯାହା ସଦର
ନିହାତି ଭାବରେ ଜଗବନ୍ଧୁଙ୍କ ଟିମ୍କୁ ମଧ୍ୟ କିଭଳି ଭାବରେ ପୋଲିସ ତା କାବୁ କରିବ ତାକୁ ନେଇ ମଧ୍ୟ ପ୍ରୟାସ ମଧ୍ୟ ଆରମ୍ଭ କରିଛି। ଅନେକ ଅନେକ ଧନ୍ୟବାଦ, ଆମକୁ ଅଧିକ ସୂଚନା ଦେଉଥିଲେ ଦେବବ୍ରତ ନାୟକ ନୟାଗଡ଼ ରିପୋର୍ଟର ସମ୍ପର୍କରେ।